ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ 4ଟା ବେଳ ଟାଇମ୍ରେ ବାହାରି ପଡ଼ିଲି ବୁଲିବା ପାଇଁ। କେଉଁ ଜାଗା ବୁଲିବାକୁ ଯାଉଛି, ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ବହୁତ ଇଣ୍ଟରେଷ୍ଟିଂ ଜାଗା। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, କିନ୍ତୁ ଚାଲନ୍ତୁ, ମୁଁ ତ ଇଣ୍ଟ୍ରୋ ଦେଇଦେବି। ତ ଏଇଠି ଘରୁ ବାହାରୁ ବାହାରୁ ଗାଡ଼ି ହେଇଗଲା ଲିକ୍। ରାସ୍ତା କଡ଼ରେ ଆମେ ଛିଡ଼ା ହେଇଛୁ ଲିକ୍ ରିପେୟାର କରିବା ପାଇଁ। ତ ସାର୍ ଯାଇଛନ୍ତି ଗ୍ୟାରେଜକୁ। ମୁଁ ଏଇଠି ଛିଡ଼ା ହେଇକି ଇଣ୍ଟ୍ରୋ ଦେଉଥିଲି, ଲୋକମାନେ ଯିବା ଆସିବା କରୁଛନ୍ତି, ଦାନ୍ତ ଚିପି ଚିପି ଇଣ୍ଟ୍ରୋ ଦେଉଥିଲି। ସେଥିପାଇଁ ପରେ ବାଧ୍ୟ ହେଇକି ଭଏସ୍ ଆଡ଼୍ କଲି। ତ ଚାଲନ୍ତୁ, ତାଙ୍କର ଏବେ ରିପେୟାର ସରି ଆସିଲାଣି। ତ ଏଇଠି ଦେଖ, ତ ଆମେ ଏବେ ପହଞ୍ଚିଗଲେ ଆଦିବାସୀ ମେଳା। ତ 2023ର ଆଦିବାସୀ ମେଳା ଆଜିଠାରୁ ଆରମ୍ଭ ହେଉଛି। ତ ଚାଲନ୍ତୁ ବୁଲିଯିବା। ପ୍ରଥମ ଦିନରେ ମୁଁ ଆସିଛି ସୁଟ୍ କରିବା ପାଇଁ।
ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ମୁଁ କହୁଥିଲି ଆମେ କେଉଁ ଜାଗା ଯାଇକି ଦେଖେଇବୁ ବୋଲି, ତେଜପତ୍ର। ତ ଆମେ ଆଦିବାସୀ ମେଳା ଆସିଛୁ, ଯେଉଁଟା ଆଜି ଫାର୍ଷ୍ଟ ଡେ। ଆଜି ପ୍ରଥମ ଦିନରେ କିଛି ବେଶୀ କିଛି କାମ ହେଇନି ନା?
କାମ ହେଇନି, କିନ୍ତୁ ଲୋକ ଫୋକ ଆଉଛନ୍ତି ବି ଭଲ।
ଲୋକ କିନ୍ତୁ ଆସିଛନ୍ତି, ଦେଖିପାରୁଥିବେ। ପ୍ରାୟ ଲୋକ ଆସୁଛନ୍ତି, କିନ୍ତୁ ବହୁତ ଗହଳି ହୁଏ। ଯେହେତୁ ପ୍ରଥମ ଦିନ ଆଜି ଫାଙ୍କା ଅଛି ଆଉ ନହେଲେ ପୁରା ଗହଳି ହୁଏ। ଆଉ ଗୋଟେ ଦିନ ଆସିବା, ଆଉ ଗୋଟେ ଦିନ ଆସିବୁ ଆଉ।
ଯେହେତୁ ଷ୍ଟଲ୍ ଗୁଡ଼ାକ ସବୁ ଅଫ୍ ଥିଲା, ଆମେ ଏଇଠି ଚାଲିଲୁ। ସେମାନଙ୍କର କୁଟିଆ ସବୁ ସୁନ୍ଦର ସୁନ୍ଦର କୁଟିଆ ଡେକୋରେଟିଭ୍ କରିଛନ୍ତି, ତ ସେଇ ସବୁ ଜିନିଷ ଫାର୍ଷ୍ଟ ଦେଖିବା ପାଇଁ ଚାଲିଲୁ।
ଏଇଟା ଗୋଟେ ମଡେଲଟା। ଏଇଟା କ'ଣ କଲ, ଚାଉଳ ଫାଉଳ ରଖା ହୁଏ, ଚାଉଳ ଫାଉଳ ରଖା ହୁଏ। ଯାଏ ତାଙ୍କ ଇଏ ଆଉ ପୂଜାପୂଜି କରିବା ଘର ଆଉ ଠାକୁର ଘର, ଢିଙ୍କି।
ଏଠି ଯେମିତି ଦେଖିପାରୁଥିବେ, ଏଇଟା କିଛି ଆମର ସୋସିଆଲ ଆୱାରନେସ୍ ପାଇଁକା ଲେଖା ହେଇଛି। ଏ ମେଡ଼ିକାଲ ଯିବା ପାଇଁକା, ଯେମିତି ଆମର ଦମନ ମୁଭିରେ ଲେଖା ହେଇଥିଲା, କ'ଣ ରୋଗ ନାଁଟା ଗୋଟେ ଥିଲା ଡୁମା, ଇଏ ସେମିତି ଟୁକୁଟୁକିଆ ଗୋଟେ ରୋଗ। ଆଉ ଏଠି ତାଙ୍କ କୂଅ, ଲଙ୍କା ବାରି ଚାଷ ହେଇଛି। ଆଉ ଏଠି ଲୋକମାନେ ବି ବୁଲୁଛନ୍ତି, ତାଙ୍କ ଲୋକ ବସିଛନ୍ତି, ବୁଲୁଛନ୍ତି, ଆଉ ତାଙ୍କର କିଛି ଗୋଟେ ପର୍ବ ଚାଲିଛି। ଏଇଟା ପୁରା ମୋତେ ପାହାଡ଼ ଭଳିଆ ଲାଗିଲା, ଅରିଜିନାଲ ପାହାଡ଼ ଭଳିଆ ଦେଖାଗଲା ସେ ପାହାଡ଼ଟା। ଏଠି ଅଣ୍ଡା କାହିଁ ଥୁଆ ହେଇଛି ଏଇଟା ବି ମୁଁ ଜାଣିନି। ତାଙ୍କର ବି ପୂଜା ହେଉଥିବ, ଅଣ୍ଡା ପୂଜା ହେଉଛି ତାଙ୍କର। ଆଉ ଏଇଟା ହେଉଛି ତାଙ୍କର ମେଡ଼ିକାଲ ଟାଇପ୍ର କିଛି ଜିନିଷ, ମେଡ଼ିକାଲ ଆଉ ସୋଲାର ପାଣି, ସରି ସୋଲାର ଟାଙ୍କି, ବିନା ଲାଇନରେ କରେଣ୍ଟରେ ସେ ଚାଲିବ। ଏଠି ଅଛି ଜଙ୍ଗଲରେ ଯେମିତି ଫଳ ବଗିଚା କରନ୍ତି, ଏଇଟା ଜଙ୍ଗଲରେ କେମିତି ଫଳ ବଗିଚା କରନ୍ତି। ଆଉ ରାତିରେ ରହିବା ପାଇଁକା ହାତୀ ଫାତି ଉପରୁ ଯେଉଁ ମଞ୍ଚା କରନ୍ତି, ଉପରେ ମଞ୍ଚା କରିକି ଜଗନ୍ତି। ଆଉ ଏଠି କିଛି ଟ୍ରାଇବାଲ ଲୋକ ତାଙ୍କ ପାରମ୍ପରିକ ଡ୍ରେସରେ, ପାରମ୍ପରିକ ପୋଷାକ ପିନ୍ଧି ବସିଛନ୍ତି। ବହୁତ ସୁନ୍ଦର ଲାଗୁଛି କଦଳୀ କାନ୍ଦିଟା। ଏଟା ଦେଖିପାରୁଥିବେ ତାଙ୍କ ରୋଷେଇ ଘର ଭିତରେ ବି କିଛି ମଞ୍ଚା ଭଳିଆ ହେଇଛି, ଭାଡ଼ି ଭଳିଆ, ତା ଉପରେ କିଛି ଜିନିଷ ରଖିଛନ୍ତି। ରୋଷେଇ ବି ତାଙ୍କର ଚୁଲିରେ ହିଁ ରୋଷେଇ ହେଉଛି। ଆଉ ସେ ଇଏ ପାଇଁକା ଜାଗା ପାଇଁ କମ୍ ପାଇଁକା ମଞ୍ଚା ହିଁ ତାଙ୍କର ବନାନ୍ତି, ମଞ୍ଚା ଉପରେ ବହୁତ ଜିନିଷ ରଖନ୍ତି।
ଏଇଟା କ'ଣଟା କହିଲ ଏଇଟା?
କୋଉଟା?
ଏଇଟା।
ଏଇଟା ହେଉଛି ତଙ୍ଗସୁମ ବାଟ ଦେବତା, ତାଙ୍କର କୋଉ ବାଟ ଦେବତା। ତାପରେ ଜନା
କେତେ ସୁନ୍ଦର ଇଏରେ ହେଇଛି ତାଙ୍କ ଘର ଭିତରେ ଦେଖ। ଆକ୍ଚୁଆଲି ତାଙ୍କ ଘର ଗୁରା କ'ଣ କହିଲ ଏମିତି ସୁନ୍ଦର ସୁନ୍ଦର।
ସିଂ ଚଢ଼େଇ ବସା ଏଇଠି ଉପରେ ଦେଖ।
କୋଉଟା?
ଚଢ଼େଇ ବସା।
ଏଇ?
ହଁ, ଅନ୍ତି ସିଂ ଚଢ଼େଇ ବସା।
ତାଙ୍କର କ'ଣ ସିଙ୍ଗ ଫିଙ୍ଗ ଲାଗିଯାଇଛି। ହଁ, ତାଙ୍କ ଟାଇଟେଲ ଫାଇଟେଲ ରହିବ ଆଉ। ନା, ଏଇଟା ଦେଖେଇଛନ୍ତି ବିଲରେ ଚାଷ ହୁଏ, କିନ୍ତୁ ଇଏରେ ଦେଖେଇ ଦେଇଛନ୍ତି ସେମିତି କରିକି ଆଉ।
ମୋର ଖୁସି ଲାଗୁଥିଲା, ତାଙ୍କର ସବୁ ଲଙ୍କା ଫଳିଛି।
କୋଉଠି ଲଙ୍କା ଫଳିଛି?
ସବୁ ପ୍ରକାର ଲଙ୍କା ଫଳିଛି, ଗୋଲ, ଲମ୍ବା, ଉପରକୁ ସବୁ। ସମସ୍ତେ କିନ୍ତୁ କଦଳୀ କାନ୍ଦି ଟାଙ୍ଗିଛନ୍ତି।
କଣଟା?
ସମସ୍ତେ କିନ୍ତୁ କଦଳୀ କାନ୍ଦି ଟାଙ୍ଗିଛନ୍ତି।
କଦଳୀ କାନ୍ଦିଟା ତାଙ୍କର ହୁଏ ଆଉ ଅଧିକ ପାହାଡ଼ ଫାହାଡ଼ ଉପରେ।
कैसे कैसे सब रखते हैं, मतलब उन लोग कैसा सामान सब यूज करते हैं, देखो सब यूज करते हैं।
ଏଇଟା କ'ଣଟା କହିଲ?
और ये सब फूड की मतलब होता है ग्रीन।
ଏଇଟା?
କାରୁ ପାହାଡ଼, ବାରୁ ପାହାଡ଼ ନା?
ଏଇଟା।
ସେଇଟା କ'ଣ ପାଣି?
ଏଇଟା ହେଉଛି ପାଣି ଷ୍ଟକ୍ କରିକି ରହୁଛି।
ବନ୍ଧ।
ପାଣି ରହିକି ବିଲରେ ମଡ଼ା ହେଉଛି। ଏଇଟା ହଉଛି ତାଙ୍କ କୂଅ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଘର। ହଁ, ବାରଣ୍ଡା ଭିତରେ ହିଁ ହୁଏ। ତା ଭିତରେ ହେଲେ କ'ଣ କହିଲ, ଜାଗା ସ୍ପେସ୍ ବି ରହିଲା, ପ୍ଲସ୍ ତା ଦେହରେ କୁକୁଡ଼ା ତଳେ ବି କୁକୁଡ଼ା ରହିଲେ ବଢ଼ିଆ ବଢ଼ିଆ ସୁବିଧା ବି।
ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି। ସେମାନଙ୍କର କଲଚର୍, ସେମାନଙ୍କର ସବୁ ଦେବତାମାନଙ୍କୁ ବି ସେମାନେ ଆଗ ସେମାନଙ୍କ ଦେବତାମାନଙ୍କୁ ସଜେଇଛନ୍ତି। ତାପରେ ସେମାନଙ୍କର ଚାଷବାସ ବିଷୟରେ ବହୁତ ବଢ଼ିଆ ଜିନିଷ ଦେଖେଇଛନ୍ତି ସବୁ।
ଏଇଟା କ'ଣଟା କହିଲ?
ଏଇଟା ତାଙ୍କ ଡୁଲି, ଧାନ ଥୁଆ ହଉଛି। ମୁଗୁରା। ଏଇଟା ମାଛ ଧରା ହଉଛି।
ମାଛ ଧରା ଇଏ ମାନେ
ତାକୁ କହୁଛନ୍ତି ମୁଗୁରା। ଛେଳି ଘର ଦେଖ, ଛେଳି ଘର।
ଏଟା କ'ଣ ଏଡ଼ିକି ଏଡ଼ିକି ଛେଳି କ'ଣ ଖାଇନାହାନ୍ତି ନା? ଓହୋ, ଫଟୋ
ଆଉ କଣ ଆଣିକି।
ଏଇଟା ତାଙ୍କ ପାହାଡ଼ ଫାହାଡ଼ ପରେ ଯେଉଁ ବିଲ ହୁଏ, ସେଇଗୁଡ଼ା।
ଦେଖିଲ ସେଠି ଯୋଉ ଖମ୍ବାଳୁ, ପଣସ।
କୋଉଠି?
ଢିଙ୍କି ଦେଖ, ସେ ଢିଙ୍କି।
ଢିଙ୍କି ଲୋକ ଦେଖିନଥିବେ।
ସେ ଲାଉ ଦେଖିଲ କେତେ ବଡ଼, ଏଟା ରିଅଲ ଲାଉ ନା?
ନା, ରିଅଲ ଲାଉ ହୁଏ ନା ଏଇଟା।
ଏଇଟା ହୁଏ।
ହୁଁ, ଲମ୍ବା ଲମ୍ବା ହୁଏ, ବହୁତ ବଡ଼ ବଡ଼ ହୁଏ।
ମୁଁ ଜାଣିନଥିଲି।
ଏଠି କିନା ଆମକୁ ବହୁତ ଭଲ ଲାଗିଲା ଏଇ ଜିନିଷଟା ଯେ ଯାହା ଗୋଟେ ଟ୍ରାଇବାଲ୍ କଲଚର୍କୁ ଆମ ଭିତରେ ପ୍ରମୋଟ୍ ହେଉଛି। ଆମେ ଏସବୁ ଜିନିଷ ସେ ଜାଗାକୁ ନ ଯାଇକି ବି ଆମ ଭୁବନେଶ୍ୱର ଭିତରେ ଗୋଟେ ପାଖ ଜାଗାରେ ଆମେ ଏସବୁ ଜିନିଷ କଲଚର୍କୁ ତାଙ୍କର ଜାଣିପାରୁଛେ। ଏଇଟା ସବୁଠୁ ବହୁତ ଭଲ ଜିନିଷ।
ଦେଖୁଛନ୍ତି ସେ ଆମ ଘର ତ ଏମିତିଆ ନୁହଁ। ଏଇ ଏ ଦେଖୁଛନ୍ତି, ଆମ ଘର ତ ଏମିତିଆ ନୁହଁ। ଆମ ଘର କ'ଣ?
କୁକୁଡ଼ା।
ଆରେ, ଏଇ ସତରେ ରିଅଲ କୁକୁଡ଼ା ଚରୁଛି। ଏଇ ଜିନିଷଟା ଆକ୍ଚୁଆଲି ଦେଖିବା ଜିନିଷ। ଏଇଟା ହେଉଛି ତାଙ୍କର ଅର୍ଣ୍ଣାମେଣ୍ଟ ସବୁ, ଆକ୍ସେସରି ସବୁ, ଖେଳନା ବି ଅଛି ତାଙ୍କର। ୟୁଜ୍ ଯେଉଁଟା ସିନ୍ଦୁର ଫରୁଆ, ଏଇଟା ସିନ୍ଦୁର ଫରୁଆ।
ସିନ୍ଦୁର।
ଏ ଯେଉଁ ଜଗନ୍ନାଥଙ୍କ ମୁହଁ ଭଳିଆ ହେଇଛି, ସେଟା ପାଖରେ ଏଇଟା ଫରୁଆ ଫରୁଆ ହେଇଥିବ ଗ୍ୟାରେଣ୍ଟି।
ତାଙ୍କ ହାତରେ ସେଟା କ'ଣ?
ଏଇଟା ହେଉଛି ବେକରେ ପିନ୍ଧନ୍ତି, ଏଇଟା ବେକରେ ପିନ୍ଧନ୍ତି।
ହାତରେ କେତେ ବଡ଼ ବଡ଼ ଜିନିଷ ସେଟା ଅଛି।
ରିଏଲ ଯେମିତି ଗୋଟେ ବାହା ହେଉଛି ନା?
ବାହାଘର ହଉଛି ନା ଏଠି କ'ଣ?
ନାଇଁ, ସେ ତାଙ୍କ ଠାକୁରଙ୍କର ଇଏ ଆଉ ପୂଜା ପୂଜି ଗୋଟେ ଯେମିତି ପର୍ବ ପର୍ବ ଆମର ସବୁ ଅଛି।
ତାଙ୍କର କିନ୍ତୁ ସବୁଠି ଏଇ ଯୋଉ ଟାଙ୍ଗିଆ, ଏଇ ସବୁ ଅସ୍ତ୍ର ଶସ୍ତ୍ର ପୂଜା ହଉଛି ନା?
ତାଙ୍କର ମେନ୍ ସେ ତାଙ୍କର ମାନେ ସବୁ ଜିନିଷକୁ ସେ ଇଏ କରନ୍ତି ନା। ଘର ଲେଖା ହେଇଛି।
ମାଙ୍କିଡ଼ିଆ ଘର କ'ଣ?
କ'ଣ ସେଇଟା କହିଲ?
ମାଙ୍କିଡ଼ିଆ ଘର କ'ଣ?
ସେଇଟା ଯେଉଁ ଯେତିକି ସେ ମତେ ଲାଗୁଛି ପୁରା ଗରିବ ଗୁରୁବା ଲୋକ ତା ଭିତରେ ରହନ୍ତି କି ଯେଉଁ ଜଙ୍ଗଲ ଫଙ୍ଗଲ ଭିତରେ ପୁରା ରୁହନ୍ତି, ସେଇମାନେ ରୁହନ୍ତି ବୋଧେ।
ମାଙ୍କିଡ଼ିଆ ଘର।
ମାଙ୍କିଡ଼ିଆ ଘର ସେଟା ହେଉଛି।
କୂଅ ଗୋଟେ
ଏମିତି କୁହ ଏମିତି ତାଙ୍କ ସେପଟେ ନଥାଏ, ମୁଁ ଯେତିକି ଜାଣିଛି।
ନଥାଏ?
ନା, ଏମିତି କ'ଣ କୁହ?
ହଁ, ଏମିତି ହିଁ ସେମାନେ ପାଣି କାଢ଼ନ୍ତି ସେମାନେ କ'ଣ?
ଇଏଟା ଯାହା ଘର ହେଇଥିବ, ସେ କୋଟି କୋଟି ଘର ହେଇଥିବ ତାଙ୍କ ସେପଟର।
ଇଏ ତାଙ୍କର କୋଟି କୋଟି ଘର।
ଏଇଟା ଯାହା ଘର ହେଇଥିବ ଏ ଆଦିବାସୀ ଘର ଭିତରେ, ଏଇଟା ଶଳା ଯାହା ବି ହେଲେ କୋଟି କୋଟି ଘର ତାଙ୍କର ହେଇଥିବ। ମୂଲି ଯେଉଁ କ'ଣ ତାଙ୍କୁ କହନ୍ତି, ହେଡ଼୍ ଯିଏ, ତାଙ୍କରି ଘର ହେଇଥିବ ଆଉ। ତାଙ୍କର ମେନ୍ ହେଉଛି ତାଙ୍କ କଲଚରଟାକୁ ଏଠି ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି, ଯେମିତି ତାଙ୍କର କେମିତି ପୂଜା ହେଉଛି, ସେ ଯେଉଁ ପୂଜା ହେଉଛି, ପୂଜାରେ ତାଙ୍କର ଯେଉଁ ଜାଗା ନାଁ, ଅସ୍ତ୍ରଶସ୍ତ୍ର ନାଁ, ଆଉ କେତେଟା ତାଙ୍କର ଗ୍ୟାଜେଟ୍ ନାଁ ସବୁ ଦେଇଛନ୍ତି ଆ ଦେହରେ।
ଦୋଳି ଦେଖିଲ?
କ'ଣ ଦୋଳି?
ଦୋଳି।
ହଁ, ଦୋଳି ତ ଦେଖିଲି।
ଦୋଳି ଏମିତି ବାଉଁଶ ଦୋଳି ନା କ'ଣ କୁହନ୍ତି?
ଦୋଳି ତ ଦୋଳି, ବାଉଁଶ ଦୋଳି, ରବର ହେଲେ ବି ଦୋଳି ହେବ। ଏପଟ ସବୁ ସାଇଡ଼୍ରେ ଅଛି ସବୁ କିଣାକିଣି ଜିନିଷ, ଏଗୁଡ଼ା ସବୁ ସାଇଡ଼୍ରେ ଅଛି।
ଝାଡ଼ୁ ଦେଖିବି, ଲମ୍ବା ଝାଡ଼ୁ।
ଏଇଟା କ'ଣ କହିଲେ? ଏଟା ଆଳୁ ବରା, ଚୁଇଁ ଚୁଇଁ ଆଳୁ ଆଳୁ। ନାଲି ଚାଉଳ, ଯେଉଁଟା ଆଜିକାଲି କହୁଛନ୍ତି ବ୍ରାଉନ୍ ରାଇସ୍। ଏଇ ରାଇସ୍ ଖାଇବା ପାଇଁ ଲୋକ ପଇସା ଦେଉଛନ୍ତି ଏଠି। ଯେତେ ଜିମ୍ ବାଲା ସବୁ ଆସିବେ ରାଇସ୍ ଖାଇବା। ଝୁଣା।
ଅଲଗା ଅଲଗା କଲର୍ ସବୁ ଅଛି ମାନେ କ'ଣ? ଇଏ କଲର୍ କ'ଣ, ଏ କଲର୍ କ'ଣ?
ଏଇଟା ସଜନା ଫୁଲର ମହୁ, ଏଇଗୁଡ଼ା ଇଏର।
ନା ଫୁଲ ମହୁ।
ଫୁଲ ମହୁ।
କେତେ ଟଙ୍କା ଇଏ ରହୁଛି ଏରା ଇଏ?
250 ଟଙ୍କା, 500।
କେତେ ଗ୍ରାମ?
500 ଅଛି।
ଆଚ୍ଛା, 500କୁ 250 ଟଙ୍କା ରହୁଛି ନା?
ହାତରେ ବୁଣିଛନ୍ତି ସବୁ, ଏଇ ସବୁ ବି ହାତରେ। ଏଇ କ'ଣ ସବୁ ଜିନିଷ ଇଏ ଯେଉଁ କାଶୀ ସବି, ଏଇଟା ସବୁ ଆସନ ନା? ଏଇଟା କ'ଣ? ଏଇଟା ଫୁଲଦାନୀ ଯୋଉ। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ସବୁ ଜିନିଷ ସବୁ ପକେଇଛନ୍ତି। ଏଇଟା ସବୁ ହ୍ୟାଙ୍ଗର ଗୁଡ଼ାକ। ତ କେତେ ସବୁ ଭଲ ଭଲ ଜିନିଷ ସବୁ, ଆଦିବାସୀ ଜିନିଷ ସବୁ ପଡ଼ିଛି। ଏସବୁ ଜିନିଷ ଆକ୍ଚୁଆଲି ମାନେ ଖାଲି ଆମ ମାର୍କେଟରେ କମ୍ ରେଟ୍ରେ ମୋତେ ଲାଗୁଛି, ଏଠି ସବୁ ପୁରା ଅଧିକ ରେଟ୍ରେ।
ଏଇଟା କ'ଣ କହିଲ?
କୋଉଟା?
ଏଇଟା।
ଏଇଟା ବା କ'ଣ? ଏଇଟା କ'ଣ? ଶିକାଗାଇ। ଓ ଯୋଉ ଶିକାଗାଇ, ଯୋଉ ସାମ୍ପୁ ଫାମ୍ପୁ ୟୁଜ୍ ହୁଏ ସେ।
ଓହୋ।
ଶିକାଗାଇ। ଦେଖିଲ, ଏଇଟା କେତେ ଚୁଇଁ ଚୁଇଁ।
ସେଇ ଆଳୁ ତ ସବୁଠି ଚୁଇଁ ଚୁଇଁ ଆଳୁ, ତାଙ୍କର ସେଇ ଚୁଇଁ ଚୁଇଁ ଆଳୁ ସବୁଠି ଲାଗିବ ପଇସା ଦବ।
କହୁଛ ଆମେ ନବୁ କଣ? ତମେ ଆଣିଛ ସିଆଡ଼ୁ।
ଏଇଟା କ'ଣ ଚୂନ?
ଏଟା ପାଳୁଅ।
ଓହୋ, ପାଳୁଅ। ଓହୋ, ପାଳୁଅର ଯୋଉ ଗୁଣ୍ଡ ହେଇକି ରସ ନା?
ତ ଏଇଠି ଦେଖନ୍ତୁ, ସବୁ ପ୍ରକାର ହଳଦୀ, ପୁରା ଗୁଣ୍ଡ ଆଳୁ ସବୁଠି ମିଳୁଛି ହଳଦୀ, ପୁରା ନ୍ୟାଚୁରାଲ ଜିନିଷ ଆଉ ହର୍ବାଲ ପ୍ରଡ଼କ୍ଟ ସବୁ। ଏଗୁଡ଼ା କ'ଣ ହଳଦୀ? ଅଦା। ଏଗୁଡ଼ା ଅଦା। ଅଦା ଦେଖନ୍ତୁ, କେତେ ଛୋଟ ଛୋଟ ଅଦା ପୁରା, କେତେ ସୁନ୍ଦର ଟିକେ ଟିକେ ଅଦା। ସେଗୁଡ଼ା ଡାଲଚିନି ଏତେ ବଡ଼ ବଡ଼।
ଆମର ଫୁଲବାଣୀ ଡାଲଚିନି।
ଆଜ୍ଞା।
ଫୁଲବାଣୀ ଡାଲଚିନି।
Thank you.
ଆସିବ ଆସିବ, ଆଉ 2 ଦିନ ଗଲେ ଆସିବ।
ତ ଗୋଟେ ବଢ଼ିଆ ଜିନିଷ ଏଇଠି ଅଛି, ଝୁଣା।
କୋଳଥ କେତେ ଅଛି କେଜି?
ସେ 100 ଟଙ୍କା, 120 ଡାଲି।
120।
ଆଜ୍ଞା, ଆଉ 9000ଟା କଞ୍ଚା ଯୋଉଟା ସେଟା 100।
କଳା ଚୁଡ଼ୁ ଗୋଟେ ନେଇ।
ସୋରିଷ କେତେ?
ଆଜ୍ଞା।
ସୋରିଷ?
ଏଇ ସୋରିଷ 40 ଆଜ୍ଞା କିଲୋ।
ଆଣ୍ଟି, ଝୁଣା କେତେ?
ଏଇଟା ଝୁଣା 450।
450।
ଏ ଯୋଉ ବଡ଼ ପିସ୍ଟା ଯଦି ନେବେ, ବଡ଼ ସେଟା ତାର 500 ଆସିବ।
ତ ଏଇଟା ଦେଖନ୍ତୁ, ଏଇଟା ବଡ଼ ପିସ୍, ଏଥିରେ 500 ଟଙ୍କା ଏଇଟା ପଡ଼ୁଛି।
ଏଇଟା ଛୋଟ, ଏଇଟା 450।
ନାଇଁ, ଏକା ରେଟ୍ ମାନେ।
ଆଜ୍ଞା।
ସେ
ଛୋଟ ବୋଲି 50 ଟଙ୍କା ଲେଖା।
ହଁ, 50 ଟଙ୍କା।
ଆଜ୍ଞା।
ରେଟ୍ ଅଲଗା ଅଲଗା, ଏଇଟା ଟିକେ ବଡ଼ ଅଛି।
ହଉ, thank you. ତ ଏଇଠି ଦେଖିଲେ ଝୁଣା, ଏଇଠି କେତେ ରେଟ୍ଟା ମୁଁ ଜାଣିନି। ଟିକେ ବଡ଼ ଅଛି ବୋଲି 500, ଆଉ ଟିକେ ଗୁଣ୍ଡ ଅଛି ବୋଲି 450। ଆଉ ଗୋଟେ କ'ଣ ତ ଥିଲା, ଆଉ ଗୋଟେ କାହାର ଗୋଟେ ରେଟ୍ ପଚାରିଲି, ମନେ ପଡ଼ୁନି। ଭିଡ଼ିଓ ଦେଖନ୍ତୁ। ଭଲ ସବୁ ହର୍ବାଲ୍ ଜିନିଷ ପଡ଼ିଛି ଯେହେତୁ ଟିକେ ପଇସା ପଡ଼ିବ। ଆଉ ତ ସବୁ ଜିନିଷ ହର୍ବାଲ୍ ଜିନିଷ, ସେଥିପାଇଁ ଟିକେ ପଇସା। ହାତ ବୁଣା ଜିନିଷ ବି ପଡ଼ିଛି। ମୁଁ ଏଠି ବହୁତ ଜିନିଷ ଦେଖିଲି ଯେଉଁଟା ମୋ ଜେଜେମା ନିଜେ ବି ହାତରେ ବୁଣି ଦିଅନ୍ତି। ଆମର ସେପଟେ କାଶୀରେ ବୁଣି ଦିଅନ୍ତି, କିନ୍ତୁ ଏଇଟା କ'ଣ କହୁଛନ୍ତି ଗୋଟେ ବସର ନା ଅସର କ'ଣ ଗୋଟେ ଏମିତି ଗୋଟେ କହିଲେ। ମୁଁ ସେଟା ଭିଡ଼ିଓ ଦେଖିକି କହିବି, କାହିଁକିନା ମୋର ବି ନାଁଟା ମନେ ପଡ଼ୁନି। ଦେଖ, କ'ଣ ଗୋଟେ ଛାଡ଼ି ପଳେଇଛନ୍ତି, କେଉଁଠି ଗୋଟେ ବୁଲିକି ଦେଖୁଛନ୍ତି ବୋଧେ। ଆଉ ଅବଶ୍ୟ ମୁଁ ଗୁଡୁକୁ ଛାଡ଼ିକି ଯାଇଛି। ଗୁଡୁ ମୋତେ ଅଧ ରାସ୍ତାରେ ଫୋନ୍ କରିକି ପୁରା କାନ୍ଦୁଛି, ପୁରା କେତେ ଜୋରେ କାନ୍ଦୁଛି। ମୋ ପିଲାଟା, ତାକୁ ଛାଡ଼ିକି ଆସିଛି, ଭଲ ଲାଗୁନି। ଇଏ କୁଆଡ଼େ ଗଲେ?
କରୁଛେ ଏ ଛାଲିଙ୍କୁ कोई नहीं जानी हमारा, नहीं जानी हमारे ଏଇଟା कोई नहीं जानी हमारा छाली के ओटे देई बटे। 300 କିଲୋ 300 ବୋଇଲା କଥା 300।
ଭଲ ଆଉ ଛାଡ଼ି ଦେଇକି ଏଠି ଆସି ହସୁଛ।
ଛାଡ଼ିକି ଚାଲୁନ, ଗୋଟେ ବଢ଼ିଆ କଥାଟା କହିବି।
ନହେଲେ ମୁଁ ସେପଟେ, ମୁଁ କହିଲି କୁଆଡ଼େ ଗଲେ। ମୁଁ ଦେଖ ହତି ଗୋଟେ ତମ
ନା ନା, ଏଇଟା ଭଲ ବଢ଼ିଆ ଜିନିଷଟା ନା।
କ'ଣଟା?
କହିପାରିବି କହିବି
କିସ୍ କିସ୍ କିସ କିସ?
ଖାଲି ଗୋଟେ ଦୋକାନ ଦେଖ, ଲକ୍ଷ୍ୟ କରିଥା, ଏଇ ଯୋଉ ସେ ଦୋକାନ ଦେଖିଲୁ, ଏ ସେଇଟା ଏଇ ଯୋଉ ଆଦିବାସୀ ମେଳା ଲେଖାଯାଇଛି ୟେଲୋ କଲରରେ।
କୋଉଟା?
ଆରେ ସେ କହିବ ନା, ସେ ଦୋକାନ ପାଖକୁ ଗଲି, ସିଏ ହେଲା ସିଏ ଭାବୁଛନ୍ତି ବୋଧେ ଆମେ ଓଡ଼ିଆ, ମାନେ ତାଙ୍କ ଭାଷା ଠିକ୍ ଜାଣିପାରୁନୁ ହେଲା।
କ'ଣ ହେଲା?
ସିଏ ଗୋଟେ ଯୋଉ ଆଣିଛନ୍ତି, ମୁଁ ଭିଡ଼ିଓ ଅଛି ଦେଖେଇଦେବି। ଯୋଉ କ'ଣ କହିଲ, ଗଛର ଯୋଉ କ'ଣ ତାକୁ କହନ୍ତି ଛାଲି, ସେ ଛାଲିକି ସିଏ ବିକୁଥିଲେ।
ହୁଁ।
ତାଙ୍କର କଥା ହେଉଛି, ସେ ଜଣେ କହୁଛି 200 ଟଙ୍କାରେ ବିକିଛି, ଆଉ ଜଣେ କହୁଛି ନା 200 ଟଙ୍କା, 300 ଟଙ୍କାରେ। ନା, ସିଏ କହୁଛି 300 ଟଙ୍କାରେ ବିକିଲେ ଟିକେ ଲୋକ ନେବେନି, ଲୋକ ଜାଣିଛନ୍ତି ଛାଲିଟା ଏଇଟା କ'ଣ ଏତେ ନେବେ। ନା ନା, ହଁ, ନା ନା, ମୁଁ ରେକର୍ଡ଼ିଂ ସେଇଟା ସେତେବେଳେ ବନ୍ଦ କରିଦେଲି।
ସତ କଥା।
ନା ତୁ କହୁନୁ 200 ଟଙ୍କା। ନା ନାଇଁ ନାଇଁ, 300 ଟଙ୍କା ନେବି, 300 ଟଙ୍କା।
ରେକର୍ଡ଼ିଂ ଅଛି?
ରେକର୍ଡ଼ିଂ ନାହିଁ ମୁଁ।
ଆଉ ଛାଡ଼, ଲୋକମାନେ ବର୍ଷକୁ ଥରେ ପଡୁଛି, ଲୁଟିଲେ ବି ଚଳିବ।
ନାଇଁ, ମୁଁ ସେଇଟା କହୁନି, ମୋତେ ହସ ଲାଗିଲା। ସିଏ ମୋତେ ଏମିତି ଦେଖିଦେଲେ, ସେ ଅବାଗ ହେଇଗଲେ। ମାନେ ମୁଁ ହଉ, ଏଇଟା କିଛି ନାହିଁ, ଭଲ କଥା।
ହଁ ହଁ,
ଭୁବନେଶ୍ୱର ଲୋକଙ୍କୁ ଲୁଟିବନି ଆଉ କାହାକୁ ଲୁଟିବ?
କଣ କଣ ଆଉଥରେ କହିଲ?
ଭୁବନେଶ୍ୱର ଲୋକଙ୍କୁ ଲୁଟିବନି ଆଉ କାହାକୁ ଲୁଟିବ? ଭୁବନେଶ୍ୱର ଲୋକଙ୍କୁ ହିଁ ଲୁଟିବା କଥା।
ତାପରେ ଦେଖନ୍ତୁ, ଏଇଠି ତ ସବୁ ଚେୟାର ସବୁ ପଡ଼ିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଜି ତ ଫାଷ୍ଟ, ଆଜି ହବ।
ଆଜି ମେ ବି ହବ, ହଁ ହବ, କାହିଁକିନା ଲାଇଟ୍ ଫାଇଟ୍ ଲାଗିଛି ମାନେ ଆଜି ହିଁ ହବ।
ହବ ଆଜି, ଲୋକମାନେ ସବୁ ବସିଛନ୍ତି।
ଦେଖ, ଯଦି ହବ ତାହେଲେ।
ଦେଖାଯାଉ। ଆଜି ଫାଙ୍କାରେ କିନ୍ତୁ ଭଲ ଲାଗୁଛି, ଗହଳି ହେଲେ ନାଇଁ। ଟିକେ ସନ୍ଧ୍ୟା ହେଲାଠୁ ଲୋକ ଟିକେ ଅଧିକ ଆସିଲେ। ଦେଖନ୍ତୁ,
ବହୁତ ଲୋକ ଆଇଲେଣି, ଆମେ ଆଜି ନଥିଲେ।
ଏଗୁଡ଼ା ତ ମାନେ ଜାମ୍ ହେଇଯାଏ, ଯାଇ ଆସି ହୁଏନି, କିନ୍ତୁ ଧୀରେ ଧୀରେ ଲୋକ ହଉଛନ୍ତି। ଏଇଟା ପ୍ରଥମ ଦିନ ଆଉ, କିନ୍ତୁ ଆଜି ବୁଲିବାକୁ କିନ୍ତୁ ବଢ଼ିଆ ଲାଗୁଛି ନା?
ଫାଙ୍କା ନା ଆଉ ଅଲଗା।
କାଲି ବି ସେକେଣ୍ଡ ଡେରେ ଯୋଉମାନେ ଆସିବେ ପଳେଇ ଆସନ୍ତୁ, ପୁରା ଫାଙ୍କାରେ ବୁଲିକି ଯିବେ, ଏତେ ଶାନ୍ତି ଲାଗୁଛି।
ବେଶୀ ନାହିଁ, 3ଟା ବେଳେ ଆସିକି 4ଟା ବେଳେ ପହଞ୍ଚିଯିବ, ଆରାମରେ ବୁଲିକି 7ଟା 8ଟା ବେଳେ ସବୁ ଦେଖିବା ଇଏ।
ଶୋ କଣ ତାଙ୍କର ଏବେ ଷ୍ଟାର୍ଟ ହବ?
ତାପରେ ନା 5ଟା 49, 6ଟାରେ ମେ ବି ହେଇପାରେ, 6ଟା ନହେଲେ 7ଟା।
ଛଅ ତାଙ୍କ ଶୋରେ କଣ ସବୁ?
ଆଦିବାସୀ ନୃତ୍ୟ ହବ।
ଆଦିବାସୀ ନୃତ୍ୟ ମୁଁ କେବେ ଦେଖିନି। ସେଥିରେ ଆମେ ବସିଥିଲୁ କହିଥିଲି ମ୍ୟାରେଜ ପୂର୍ବରୁ।
ହେ ନା, ଏଇ ଜାଗାଟା ଏଠିଟା ସେପଟେ ଆମେ ବସିଥିଲେ।
ମୁଁ ଯାଇକି ଆସିଥିଲି ମ୍ୟାରେଜ ପୂର୍ବରୁ, ଆଉ ଆସିନି। ତମେ କିନ୍ତୁ ଆସିଛ ନା?
ନା, ମୁଁ ଆସିନି।
ତମେ ବି ଆସିନ?
ଆଉ କ'ଣ ଦରକାର ଆଜି
ହଁ,
ସବୁ ତ ଦେଖିଦେଲେ, କାଲି ଆଉଥରେ ଆସିବ।
ସବୁ ତ ଦେଖିଦେଲେ, ସବୁ ତ ଦେଖିଦେଲେ। ଆଉ ଥରେ ଆସିବୁ ନା, ଆଉ ଥରେ ଆଣିବ।
ଆଉ ହଁ, ଭିଡ଼ ହେଇଗଲେ ଜିନିଷ ପତ୍ର
ଆଉ ବି ଦୋକାନ ବଜାର ବି କମ୍ ପଡ଼ିଛି, କିଛି ମାନେ ସେମିତି ପଡ଼ିନି ବେଶୀ, କାହିଁକିନା ଷ୍ଟାର୍ଟିଂ ଜଷ୍ଟ ଗୋଟେ ଆଜି ଫାର୍ଷ୍ଟ ଡେ।
ଆଉ ଦୋକାନ ପଡ଼ିଛି ସବୁ।
ଏଇଠି ସବୁ ଦେଖୁଥିବେ ବ୍ୟାଗ୍ ସବୁ, ତାଙ୍କର ସବୁ ଆଦିବାସୀ ମେଳା ଲେଖା ହେଇ ପ୍ରିଣ୍ଟ କରାହେଇଛି ବ୍ୟାଗରେ। ତ ଏଇଠି ଦେଖୁଥିବେ ସବୁ ଲଭ୍ ଅଛି ସବୁ। ତ ବାବୁ ଆମର ଚାଲିଛନ୍ତି, ସାର୍ ଆମର ଆଗରେ ଆଗରେ ଚାଲିଛନ୍ତି। ଏଇ କୁଆଡ଼େ?
What is this? ଏଠି
ଭେଣ୍ଡା ରିକଲ୍।
ଏଠିକି ଆସୁନ, ଦେଖିବା ଏପଟେ। ତ ଏଇଠି ଦେଖୁଥିବେ, ଏଇସବୁ କ'ଣ ସବୁ ଖାଇବା ଜିନିଷ। ଏଇଟା କ'ଣ ଆଣ୍ଟି?
ମଣ୍ଡା ପିଠା।
ମଣ୍ଡା ପିଠା। ଏଇଟା?
କରଞ୍ଜି।
କରଞ୍ଜି।
ଆରିସା।
ଆରିସା।
କାକେରା।
କାକେରା। ଆଉ ଏଗୁଡ଼ା ସବୁ କ'ଣ?
ମାଣ୍ଡିଆ ଲଡୁ, ମାଣ୍ଡିଆ ବିସ୍କେଟ।
ତ ଏଇଟା ହେଉଛି, ଏଇଟା କେତେ
ମିଲେଟ୍ ଶକ୍ତି।
ଆଚ୍ଛା, ଏଇଟା ମିଲେଟ୍ ଶକ୍ତି କେଫ୍। ଏଇଠି ସବୁ ଖାଇବା ଜିନିଷ ସବୁ, ମାନେ ଏଗୁଡ଼ା ସବୁ କ'ଣ?
ମାଣ୍ଡିଆ ତିଆରି।
ମାଣ୍ଡିଆରେ ତିଆରି ସବୁ ଜିନିଷ। ଆଉ ଏଇଟା କ'ଣ ଅଛି?
ମାଣ୍ଡିଆ ଜୁସ୍।
ମାଣ୍ଡିଆରେ ଜୁସ୍?
ହଁ।
ଦେଖିଲେ, ମାଣ୍ଡିଆରେ ଜୁସ୍ ବି। ଏଇଟା ହେଉଛି ମାଣ୍ଡିଆରେ ଜୁସ୍। ଏସବୁ ସବୁ ବିସ୍କେଟ୍ ଆଇଟମ୍।
ସବୁ ମାଣ୍ଡିଆ।
ସବୁ ମାଣ୍ଡିଆ।
ସବୁ ମାଣ୍ଡିଆ ବିସ୍କୁଟ।
ଏଇସବୁ କ'ଣ ମାଣ୍ଡିଆରେ ତିଆରି ହେଇଛି?
ସବୁ ମାଣ୍ଡିଆ।
ପିଠାଟା ବି ମାଣ୍ଡିଆ?
ପିଠା କାଙ୍ଗୁ ଚାଉଳ, କାଙ୍ଗୁ
ଚାଉଳ। ତ ଏଇଟା ଗୋଟେ ନୂଆ ଜିନିଷ ମୁଁ ଜାଣିଲି ହେଲା, କ'ଣ କାଙ୍ଗୁ ଚାଉଳ।
କାଙ୍ଗୁ ଚାଉଳ।
କାସର ମିଲେଟ୍ରେ ତିଆରି ହେଇଛି ଏ ଜିନିଷଟା। ପିଠା ଗୋଟେ ମଣ୍ଡା ପିଠା, କରଞ୍ଜି, ସବୁ ମାଣ୍ଡିଆରେ ତିଆରି ହେଇଛି ଏ ଜିନିଷ ଗୁଡ଼ାକ।
ହଁ ସାର୍।
ଏଇଟା ହେଉଛି ମିଲେଟ୍ ଶକ୍ତି କେଫ୍ରେ। ତ ଏଇଟା ହେଉଛି ମିଲେଟ୍ ଶକ୍ତି କେଫ୍ରେ ସବୁ ମାଣ୍ଡିଆରେ ତିଆରି ପିଠା ଆଉ ବାକି ମାଣ୍ଡିଆରେ ବିସ୍କେଟ୍, ସବୁ ଜିନିଷ ପ୍ରାୟ ମାଣ୍ଡିଆରେ ତିଆରି ହେଇଛି। କେବଳ ମଣ୍ଡା ପିଠାଟା ଚାଉଳରେ ତିଆରି ହେଇଛି। ବହୁତ ବଢ଼ିଆ ଜିନିଷ। ବିସ୍କେଟ୍ ବି ମାଣ୍ଡିଆରେ ତିଆରି ହେଇଛି, ଆପଣ ଦେଖିପାରୁଥିବେ।
ମାଣ୍ଡିଆ ଆରିସା, କରଞ୍ଜି, ମଣ୍ଡା।
ଚାଲନ୍ତୁ। ତ ସେ କେଫ୍ର ପରେ ପରେ ଜଷ୍ଟ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଏଇଟା ଗୋଟେ କ'ଣ ଗଣେଶଙ୍କର ୱାଲପେପର ହେଇଛି, ବହୁତ ବଡ଼ଟା ହେଇଛି। ଏଇଟା ସବୁଠି ବଡ଼ ଅଛି। ଏଇଟା ସବୁ ଗଣେଶଙ୍କର ଆଇଟମ୍। ଏସବୁ କ'ଣ ମାନେ ଶଙ୍ଖରେ ଜିନିଷ ନା କ'ଣ? ଶଙ୍ଖରେ ଏସବୁ କୋଉ ମେଟାଲ ସବୁ?
ପେପର।
ପେପର ମେଟାଲ ସବୁ।
ପେପର।
ସେ ସବୁ ଯୋଉ ଗଣେଶ ସବୁ ବଡ଼ ଆଇଟମ୍ ସବୁ ପେପର ମେଟାଲ। ସବୁ ଜିନିଷ ପେପର ମେଟାଲ। ଦେଖନ୍ତୁ, ଭାବିଲି କେତେ ଓଜନ ହେଇଥିବ, କିନ୍ତୁ ଏତେ ହାଲକା। ପେପରରେ ତିଆରି ହେଇଛି ଏସବୁ ଜିନିଷ। କଲର୍ ବି ପୁରା ମଲ୍ଟି କଲର୍ ଆଡ଼୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସବୁ ୱାଲ୍ ହ୍ୟାଙ୍ଗିଂ ଗୋଟେ ଡେକୋରେଟିଭ୍ ଜିନିଷ ଅଛି, ବଢ଼ିଆ ଲାଗୁଛି। ସେ ସବୁ ପୁରା କାନ୍ଥରେ ଟଙ୍ଗେଇବାକୁ ତା ସବୁ ଅଛି ନା କଣ?
ହୋଲ୍ ଅଛି।
ହୋଲ୍ ଅଛି ୱାଲ୍ ହ୍ୟାଙ୍ଗିଂ ଜିନିଷ ଗୁଡ଼ାକ। ସେଠି ଗୋଟେ ଦେଖୁଥିବେ କେତେ ବଡ଼ ଗମଲା ଦୁଇଟା ଅଛି, କେତେ ସୁନ୍ଦର ଲାଗୁଛି। ଏସବୁ ପେପର ଆର୍ଟ ହେଇଛି, ଛୋଟ ଛୋଟ ଗମଲା, କେତେ ବଢ଼ିଆ। ଟେବଲ୍ ଡେକୋରେଟ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି ଛୋଟ ଛୋଟ ଗମଲା। ଏଇଟା ଗୋଟେ ପକେଟ୍ ଭଳିଆ ଜିନିଷ ହେଇଛି, ଯାହା ବି ଜିନିଷ ରଖିପାରିବେ। ୱାଲ୍ ହ୍ୟାଙ୍ଗିଂ ଏର ହୋଲ୍ ବି ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଡବା ଟାଇପ୍ର ଗୋଟେ ହେଇଛି, ବକ୍ସ ଟାଇପ୍ର ଜିନିଷଟା।
ସ୍ପର୍ଶ କରିବାକୁ କିମ୍ବା ଏହା ଭିତରେ ପ୍ରବେଶ କରିବାକୁ ଅନୁମତି ନାହିଁ। ବଣ୍ଡା ରମଣୀମାନେ ହସ୍ତତନ୍ତ ବେଶ କରିବାକୁ ଓ ଲଲିତ ନୃତ୍ୟ ନିମନ୍ତେ ଖୁବ୍ ପରିଚିତ। ଏକ ଅଣଓସାରିଆ ବହୁରଙ୍ଗୀ ଛୋଟ କପଡ଼ା ଯାହା ରିଙ୍ଗା ନାମରେ ପରିଚିତ, ଏହା ଏକମାତ୍ର ପରିଧେୟ। ଏହି ରିଙ୍ଗା କେରଙ୍ଗ ନାମକ ଏକ ତନ୍ତୁରେ ପ୍ରସ୍ତୁତ। ବଣ୍ଡା ହସ୍ତତନ୍ତ ଏକ ସାଧାରଣ ତନ୍ତ ଯାହା କେତେଖଣ୍ଡ କାଠଖଣ୍ଡରେ ପ୍ରସ୍ତୁତ। ଏହା ଖୁବ୍ ଅନାୟାସରେ।
ତ ଝୁଣା କେତେ ଅଛି? 400। ଏଇଟା କ'ଣ ତା ପାଖଟା? ଏସବୁ କୋଉ କୋଉ ବଡ଼ି କହିବେ? ଏଇଟା କୋଉ ବଡ଼ି?
ସେଟା ପ୍ଲେନ୍ ବଡ଼ି, ସାଧା ବଡ଼ି, ସାଧା ବିରି ବଡ଼ି।
ସାଧା ବଡ଼ି। ଏଇଟା
ଏଇଟା ମସଲା ବଡ଼ି, ଯୋଉ ପାଣି କଖାରୁ ପଡ଼ିକି ହେଇଛି ଏଇ ବଡ଼ି।
ପାଣି କଖାରୁ। ଏଇଟା
ଏଇଟା ମଞ୍ଜି ବଡ଼ି, ମଞ୍ଜି କଖାରୁ ସବୁ ପ୍ରକାର ମସଲା ପଡ଼ିକି ହେଇଛି।
ମଞ୍ଜି ବଡ଼ି। ସବୁ ବିରିରେ ହିଁ ହେଇଛି।
ପିଓର ବିରିରେ ଆଜ୍ଞା।
ବିରିରେ ଆଉ ସବୁ ଜିନିଷ ମିଶିକି ହେଇଛି।
ଆଜ୍ଞା।
ତାପରେ ଏଇଟା
ଏଇଟା ଫୁଲ ବଡ଼ି ଆଜ୍ଞା।
ଫୁଲ ବଡ଼ି। ଏଇଟା କୋଉଥିରେ ହେଇଛି କହିଲେ?
ରାଶି ଆଉ ଫୁଲ ଏଇ ବିରି ମିଶିକି ହେଇଛି।
ରାଶି ବିରିରେ ଫୁଲ ବଡ଼ି।
ରାଶି ତଳେ ବିଛା ହେଇକି ତା ଉପରେ ପ୍ଲେନ୍ ବିରିକୁ ମୁଡ଼ା ହେଇଛି ଆଉ।
ଆଜ୍ଞା, ସେଇଟା
ଏଇଟା ବି ଫୁଲ ବଡ଼ି।
ଏ ସବୁ ଯାକ ସେଇଆ ସେମ୍ ନା?
ହଁ।
ଦେଖନ୍ତୁ କେତେ ପ୍ରକାର ବଡ଼ି ଆଇଟମ୍ ସବୁ। ତ ଏଇଟା ହେଉଛି ବିଶ୍ୱ ମା ଭଗବତୀ ସଂଘର। ଏଇଟା ଆପଣମାନଙ୍କୁ ଆସୁ ଆସୁ ଫ୍ରଣ୍ଟରେ ମିଳିଯିବ। Thank you.
ବସବାସ କରୁଛନ୍ତି।
ଓ ଏଇଟା ଛାଡ଼ି ଛାଡ଼ି ଦେଇକି ପଳଉଛନ୍ତି।
ତନ୍ମଧ୍ୟରେ ଭୁଞ୍ଜିଆ ଅନ୍ୟତମ, ଯେଉଁମାନେ ଚୁଣ୍ଡା ଓ ଚୁଟିଆ ନାମରେ ଭୁଞ୍ଜିଆର ଦୁଇ ଉପଗୋଷ୍ଠୀ ହିସାବରେ ପରିଚିତ।
ଏଗୁଡ଼ା ସବୁ ଆମେ ଆସିଲା ବେଳେ ଓପେନ୍ ନଥିଲା, ସବୁ ଏବେ ଏବେ ଖୋଲା ହେଇଛି, ମାନେ ଏବେ ଏବେ ସବୁ ରଖା ହେଇଛି ସାମାନ ସବୁ।
ଏମାନେ ମୁଖ୍ୟତଃ କୃଷିଜୀବୀ।
ଏଇ ଝାଡ଼ୁ ଗୋଟେ ନେଇଥାନ୍ତି ବା।
ଏହାଛଡ଼ା ଶିକାର ଓ ଜଙ୍ଗଲ ତଥା ତାଙ୍କ ସଂଘ
ଏ ହୁଁ।
ଝାଡୁ ଗୋଟେ ନବ କଣ?
ଏମାନଙ୍କ ଅନ୍ୟତମ ପନ୍ଥା।
ଆଉ କ'ଣ ଜୀବନ ଲୋକ ଝାଡୁ ମିଳୁନି ଯେ ଏଇଠୁ
ବସବାସ କରନ୍ତି।
ଆରେ ମୁଁ ବାଟ ଓଳେଇ ଓଳେଇ ଯିବି ପା, ସ୍ୱଚ୍ଛ ଭାରତ ମିଶନ।
ଝାଡୁ କିଣିକି ନବ।
ଚୁଟିଆ ଭୁଞ୍ଜିଆ ପରମ୍ପରା
ଜାଣିନା ବିଏମସିରେ କାମ କରିବ।
ଭଗବାନ।
ଏବଂ
ହଉ ଚାଲନ୍ତୁ ଯିବା।